ଏପ୍ରିଲ ମାସ 2024 ମସିହାରେ ମୁମ୍ବାଇ ବା ବମ୍ବେର ଗୋଟେ ହସ୍ପିଟାଲରୁ ଏମିତି କିଛି ତଥ୍ୟ ଆସିଲା ଯେ 2 ମାସ ଭିତରେ 15ରୁ 20% ହୃତ୍ପିଣ୍ଡ ଜନିତ ସମସ୍ୟା ବଢ଼ିଛି। ଗ୍ରାମାଞ୍ଚଳରେ 1.6%ରୁ 7.4% ପର୍ଯ୍ୟନ୍ତ ଏବଂ ସହରାଞ୍ଚଳରେ 1%ରୁ 13.2% ପର୍ଯ୍ୟନ୍ତ ଲୋକ ହୃତ୍ପିଣ୍ଡ ଜନିତ ସମସ୍ୟାର ଶିକାର ହେଉଛନ୍ତି। କିନ୍ତୁ ଆଜିର ସମୟରେ ତାର ଉପଚାର ବା ତାର ଉପଶମ ପାଇବା ପାଇଁ ଅନେକ ପଦ୍ଧତି, ଅନେକ ଆଡଭାନ୍ସମେଣ୍ଟ ହେଇଛି। ଏହି ସେସନରେ ଆମେ ଆଲୋଚନା କରିବା ସୁସ୍ଥ ହୃଦୟର ସ୍ପନ୍ଦନ, Heart of the Matter: Advances in Prevention and Treatment of Cardiovascular Disease। ଏ ସେସନରେ ଆମ ସହିତ ପ୍ୟାନେଲିଷ୍ଟ ଭାବରେ ରହିବେ Doctor Debashish Nayak, Senior Consultant, Cardiothoracic and Vascular Surgery, Apollo Hospital, Doctor Bibhutendra Mohanty, Senior Interventional Cardiologist, SUM Ultimate Medicare, Doctor Kumar Gaurav Behera, Senior Interventional Cardiologist, IGKC Multi Speciality Hospital। ମୁଁ ଅନୁରୋଧ କରିବି ଆମର ପ୍ୟାନେଲିଷ୍ଟ ମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ସେସନର ପରିଚାଳନା କରିବେ ସିନିୟର ନ୍ୟୁଜ୍ ପ୍ରଡ୍ୟୁସର ଅବିନାଶ ଷଡ଼ଙ୍ଗୀ।
ସମସ୍ତଙ୍କୁ ନମସ୍କାର। ସୁସ୍ଥ ହୃଦୟର ସ୍ପନ୍ଦନ। ଏ ମଣିଷ ଶରୀର ଭିତରେ କେବଳ ଜଣଙ୍କର ରାଜ ଚାଲୁଛି, ସେ ହେଉଛି ହୃଦୟ। ଏଠି ମାଳମାଳ ଆଲୁଅ, କିନ୍ତୁ ଅନ୍ଧାର ସମସ୍ତଙ୍କ ଭିତରେ। ଏଠି ଅନେକ କୋଳାହଳ, ତା ଭିତରେ କିନ୍ତୁ ଅନେକ ଲୋକ ଏକାକିତ୍ୱ ଅନୁଭବ କରୁଛନ୍ତି। ଆଉ ସେ ଏକାକିତ୍ୱକୁ ଅନୁଭବ କରୁଛି ଆମ ହୃଦୟ। ଏ ହୃଦୟଟା କେମିତି ସୁସ୍ଥ ରହିବ, ଏ ହୃଦୟଟା କେମିତି ଭଲରେ ବଞ୍ଚିବ ଆଉ ମତେ ବି ବଞ୍ଚେଇବ, ଇଏ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। କିଏ ବସ୍ ଚଲଉ ଚଲଉ ଗଡ଼ି ପଡୁଛି, ଯାହାର ବୟସ ହେଇନି ସିଏ ଚାଲି ଯାଉଛି ହୃଦୟ ରୋଗରେ। ଏ କେମିତି ସମ୍ଭବ? ଆଉ ଏ ଗୋଟିଏ ଗୋଟିଏ ଘଟଣା ଆମ ସମସ୍ତଙ୍କୁ ଡରଉଛି ଯେତେବେଳେ କେହି ହୃଦ ରୋଗରେ ଚାଲି ଯାଉଛି। ତେଣୁ ଆଜି ଚର୍ଚ୍ଚା ହୃଦୟକୁ ନେଇ କରିବା, ସୁସ୍ଥ ହୃଦୟର ସ୍ପନ୍ଦନକୁ ନେଇ କରିବା, ଆଉ ଚିକିତ୍ସା କ୍ଷେତ୍ରରେ ଏ ହୃଦରୋଗକୁ ଆମେ କେମିତି ଅତିକ୍ରମ କରିପାରିବା, ହୃଦରୋଗକୁ କେମିତି ଭଲ କରିପାରିବା ଆଉ କ'ଣ ଅଗ୍ରଗତି ହେଇଛି। ଡକ୍ଟର ଦେବାଶିଷ ନାୟକ, ଡକ୍ଟର ବିଭୂତେନ୍ଦ୍ର ମହାନ୍ତି, ଡକ୍ଟର କୁମାର ଗୌରବ ବେହେରା, ମୁଁ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଡକ୍ଟର ଦେବାଶିଷ ନାୟକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ସାଧାରଣ ଲୋକଟେ ତା ହୃଦୟକୁ କେମିତି ସୁସ୍ଥ ରଖିବ? ଆମ ପାଖରେ ଆହ୍ୱାନ ହିଁ ଆହ୍ୱାନ। ଆମ ବାପା ମାଙ୍କ ପାଇଁ ଯାହା ଚ୍ୟାଲେଞ୍ଜ ଥିଲା, ଆମ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଛି ବୋଲି ଆମେ ସମସ୍ତେ ଭାବୁଛେ। ତଥାପି କେମିତି ଆମେ ସୁସ୍ଥ ରଖିବା ଆମ ହୃଦୟକୁ?
ଦେଖନ୍ତୁ, ମୋଟାମୋଟି କଥା ଏଇଆ ଯେ ଏବେକାର ଲାଇଫଷ୍ଟାଇଲରେ ଆମର ଡାଏଟ୍ରି ଇନଟେକ୍ ଆଉ କ୍ୟାଲୋରି ଇନଟେକ୍ ବେଶୀ ଅଛି ଆଉ ଏକ୍ସରସାଇଜ କମ୍ ଅଛି। ଯେମିତି ସାଧାରଣତଃ ଯଦି ଆପଣ ଦେଖିବେ, ଆମର ବାପା ମାଙ୍କର ଟାଇମ୍ରେ ବା ତାଙ୍କ ଉପର ଜେନେରେସନର ଟାଇମ୍ରେ ବଡ଼ ୟୁଜୁଆଲ୍ ଥିଲା 10-15 କିଲୋମିଟର ଚାଲିକି ଯିବାଟା ବା ସ୍କୁଲକୁ ଚାଲିକି ଯିବାଟା। ତ ଇଏ ଜିନିଷ ଗୁଡ଼ାକ ଏବେ ଅଛି। ମୁଁ ତ 100 ମିଟର ଏବେ ଯଦି ଛୁଆକୁ ଆପଣ କହିବେ, ତାହେଲେ ତା ପାଇଁ ଗାଡ଼ି ଆସୁଛି ନେଇକି ଯିବା ପାଇଁ, ପିକଅପ୍ କରିବା ପାଇଁ। ତାର ଏକ୍ସରସାଇଜ କ'ଣଟା ହେଉଛି? କିଛି ନାହିଁ। କିନ୍ତୁ ଖାଇବାରେ ଦେଖନ୍ତୁ, ice cream, pizza, burger, cold drink, carbonated beverages, sugar drinks, refined sugar, meat ଯେତେ ଆମେ ଖାଉଛୁ, ତାର ଯେଉଁ କ୍ୟାଲୋରି ଭ୍ୟାଲ୍ୟୁଟା ଅଛି, ଆଜିଠୁ 30 ବର୍ଷ ତଳେ ବା 40 ବର୍ଷ ତଳେ ସେତିକି କେହି କ୍ୟାଲୋରି କେତେ ଖାଉନଥିଲେ, ରାଇଟ୍? ତ ଡାଇଟ୍ରି ଇନଟେକ୍ଟା ବଢ଼ି ବଢ଼ି ଯାଉଛି, କିନ୍ତୁ ସେ ଅନୁପାତରେ ଆମର ଏକ୍ସରସାଇଜଟା ବଢ଼ୁନି, ଆମ ଲାଇଫଷ୍ଟାଇଲଟା ଚେଞ୍ଜ ହେଉଛି। ଆଉ ସେଇଥିପାଇଁ ପ୍ରୋବ୍ଲେମଟା କ'ଣ ଯେ ଲଙ୍ଗ ଟର୍ମରେ ଯଦି ଆପଣ ଦେଖିବେ, ୟାର ଯେଉଁ କମ୍ପ୍ଲିକେସନ୍ସ ଗୁଡ଼ାକ 40, 45, 50 ବର୍ଷର ଏଜ୍ ଆଡ଼କୁ ଧୀରେ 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 ଲୋକଙ୍କର ଦିଶୁଛି। ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ପରସେଣ୍ଟେଜ୍ ଅଫ୍ ଲୋକ ଆଗେ ସ୍ମୋକିଂ କରୁଥିଲେ ବା ଡ୍ରିଙ୍କିଂ କରୁଥିଲେ ବା ଏଇ ଟାଇପ୍ର କାମ ଗୁଡ଼ିକ କରୁଥିଲେ, ସେଇଟା ଏବେ ବହୁତ ବଢ଼ି ବଢ଼ି ଯାଉଛି। ମେଲ୍ ତ ଛାଡ଼ନ୍ତୁ, ଫିମେଲ୍ସ ମାନେ ବି ଏବେ ସ୍ମୋକିଂ କରୁଛନ୍ତି ବା ଡ୍ରିଙ୍କିଂ କରୁଛନ୍ତି। ତ ସେଇଥିପାଇଁ ତାର କମ୍ପ୍ଲିକେସନ୍ ବଢ଼ିବ। ନମ୍ବର 3 ମୁଁ କହିବି ଯେ ଆଜ୍ it is ଆମର ଏକ୍ସପେକ୍ଟେସନ୍ ଅଫ୍ ଲାଇଫ୍ ବଢ଼ିଗଲାଣି। ଆଗେ 40-50 ବର୍ଷ ଯାକେ ଲୋକ ବଞ୍ଚୁଥିଲେ, ଏବେ 65 କ୍ରସ୍ କରିଗଲାଣି, 70, 75, 90, 95 ଯାକେ ହେଉଛି। ତ କିଛି ଜିନିଷ ଆମ ଏଜ୍ ରିଲେଟେଡ୍ ବି ଡିଜେନେରେସନ୍ ଅଛି ବଡ଼ିର।
ତ ଏଇ ସବୁ ଫ୍ୟାକ୍ଟର୍ସ ମିଶେଇକିରି ହାର୍ଟ ବି ଗୋଟେ ଅର୍ଗାନ ଯେଉଁଟାକି ଆମର ବଡି ଭିତରେ ସବୁଠୁ ବେଶୀ ପରିଶ୍ରମ ସେଇଟା ହିଁ କରୁଛି।
କରୁଛି।
ଅନ୍ୟ ସବୁ ଅର୍ଗାନକୁ ରେଷ୍ଟ ଅଛି। ଆପଣ ଶୋଇଲେ ଆପଣଙ୍କ ବ୍ରେନ୍ଟା ରେଷ୍ଟ କରୁଛି, କିଡ଼ନୀକୁ ରେଷ୍ଟ ମିଳୁଛି, ଇଭେନ୍ ଷ୍ଟମକକୁ ବି ରେଷ୍ଟ କରୁଛି। ସେ କହିଲେ ଯେ ନାଇଁ, ଷ୍ଟମକଟା ଯଦି ଠିକ୍ ନଥିବ, ଦିନଟା ଆପଣଙ୍କର ଭଲ ଯିବନି, ଦିନଟା ଖରାପ ହେଇଯିବ। ଦେଖନ୍ତୁ, ହାର୍ଟଟା ଯଦି ଖରାପ ହେଲା ଆପଣଙ୍କର, ତ ପେସେଣ୍ଟଟା ହିଁ ଖରାପ ହେଇଯାଇଥିବ। ଦିନଟା ତ ସରିଲେ ସିନା କ'ଣ ଖରାପ ହେବ। କିନ୍ତୁ ହାର୍ଟକୁ କୌଣସି ଟାଇପ୍ର ରେଷ୍ଟ ନାହିଁ। ଆପଣ ଶୋଇଲେ ବି ହାର୍ଟଟା କାମ କରୁଛି। ତ ଯେମିତି ଏଜ୍ ବଢ଼ି ଚାଲିଲା, ଗୋଟେ ଘୋଡ଼ାଟାକୁ ଆପଣ ଯେମିତି ବୁଢ଼ା ଘୋଡ଼ାକୁ ପିଟି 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 ଚଲାଉଛନ୍ତି, ସେମିତି କେଉଁ ନା କେଉଁ ଦିନ ସେ ଭାଙ୍ଗିବ ନିଶ୍ଚୟ। ସେଇଥିପାଇଁ ହାର୍ଟ ଡିଜିଜ୍ ଗୁଡ଼ା, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଗୁଡ଼ା ବେଶୀ କମନ୍ ହେଉଛି।
ତ ଆପଣ କହୁଛନ୍ତି ଠିକ୍ ଖାଇବା ଦରକାର, ଅଭ୍ୟାସ, ବ୍ୟାୟାମ ଆଉ ସବୁ କିଛି, ଯୋଉ ଚାପଗ୍ରସ୍ତ ଜୀବନରୁ ଟିକେ ଆମକୁ ବିରତି ନେବାକୁ ପଡ଼ିବ।
ଅନ୍ୟ କୌଣସି ଅପସନ୍ ବି ନାହିଁ। You have only one heart. ଗୋଟେ ହାର୍ଟ ଅଛି, ତାର କୌଣସି ଷ୍ଟେପନି ନାହିଁ।
ବିଭୂତୀନ୍ଦ୍ର ସାର୍, ଆପଣ ଭାବନ୍ତି ଯେ ଚାପ ଆମ ଜୀବନରେ କମିଯିବ? ଚାପ ତ ବଢ଼ି ବଢ଼ି ଚାଲିବ, ତା ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ।
ନିଶ୍ଚୟ ଆଜିକା ଫାଷ୍ଟ ଲାଇଫରେ ଚାପ ଏବଂ ମାନସିକ ଚାପ ବା ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିବ। ୟା ଭିତରେ ବି ଆମକୁ ଏମିତି ଉପାୟ କିଛି କରିବାକୁ ପଡ଼ିବ ଯେଉଁଟାକୁ ବ୍ୟବହାର କରିକି ଆମ ଷ୍ଟ୍ରେସ୍ ଲେଭେଲଟାକୁ ଆମେ କମେଇ ପାରିବା। ଯେମିତି ଧରନ୍ତୁ, ଆମେ ରେଗୁଲାର ଏକ୍ସରସାଇଜ କଲେ ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଯେ ଏଇଟା ମେଣ୍ଟାଲ ଷ୍ଟ୍ରେସ୍କୁ ବି କମାଏ। ୟା ଛଡ଼ା ହାର୍ଟ ପାଇଁ, ଆମ ଶରୀର ପାଇଁ, ବହୁତ ଗୁଡ଼ାଏ ଅଙ୍ଗ ପାଇଁ ଏଠି ବେନିଫିସିଆଲ ଏବଂ କିଛି ରୋଗ ଏମିତି ଅଛି ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଯେମିତି ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ହାଇ କୋଲେଷ୍ଟ୍ରଲ୍ ହେଲା, ଏଗୁଡ଼ାକ ବି ଆଇଦର ପ୍ରିଭେଣ୍ଟ କରେ ବା ମଣିଷ ଦେହରେ ଥିଲେ ୟା ଚିକିତ୍ସାରେ ବି ସାହାଯ୍ୟ କରେ। ତ ଷ୍ଟ୍ରେସ୍ ଡେଫିନେଟଲି ଆମ ଜୀବନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇଗଲାଣି ଆଜିକାଲି, କିନ୍ତୁ ତା ଭିତରେ ଆମକୁ ଉପାୟ କରିକି ଏଟିକି କମ୍ କରିବାକୁ ପଡ଼ିବ ଏବଂ ଆମ ଲାଇଫଷ୍ଟାଇଲ୍ ମଡ଼ିଫାଇ କରିକି ୟାର ଯେଉଁ ଖରାପ ଏଫେକ୍ଟ ଅଛି ଆମ ଶରୀର ବା ହାର୍ଟ ପ୍ରତି, ଏକୁ କମେଇବାକୁ ଆମକୁ ପଡ଼ିବ।
ସାର୍, ଆମେ 4 ଘଣ୍ଟା ମୋବାଇଲ ବ୍ୟବହାର କରିପାରୁଛେ, କିନ୍ତୁ ଆମେ କହୁଛେ ଆମ ପାଖରେ 40 ମିନିଟ୍ ସମୟ ନାହିଁ ଏକ୍ସରସାଇଜ କରିବା ପାଇଁ। ଏକ କଥା ବି ଲୋକମାନେ କହୁଛନ୍ତି।
ଦେଖନ୍ତୁ, ଇଏ ଡିଜିଟାଲ ୱାର୍ଲଡ ର ଏଇଟା ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ଯେ ଆମେ ଆମ ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ସ ସାଙ୍ଗରେ ବହୁତ ବେଶୀ ସମୟ ଆମେ ବ୍ୟବହାର କରୁଛୁ। ତ ଏଇଟା ଗୋଟେ ଆମ ମାଇଣ୍ଡ ସେଟ୍ରେ ଚେଞ୍ଜ ଆଣିବାର ଅଛି ଯେ ନାଇଁ, ଏଇଟା ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଡିଜିଟାଲ ଡିଭାଇସେସ୍ ଅଛି, ତାର ବ୍ୟବହାର ଆମେ କେବଳ କିଛି ଜିନିଷ ପାଇଁ କରିବା। ତା ଛଡ଼ା ଆମ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଅନ୍ୟ ଜିନିଷ ଅଛି। ବହୁତ ଆଉଟଡୋର୍ ଆକ୍ଟିଭିଟିଜ୍ କଲେ ବି ଆମେ ବହୁତ ଲାଭ ପାଇପାରିବା। ଆମ ଶରୀର ବି ବହୁତ ଲାଭବାନ ହେବ ଏବଂ ଆମ ମେଣ୍ଟାଲ ଷ୍ଟ୍ରେସ୍ ବି ବହୁତ କମିଯିବ।
ଓକେ, ଡକ୍ଟର ଗୌରବ, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଯେଉଁମାନେ ସମସ୍ତଙ୍କୁ ହସଉଛନ୍ତି ସିଏ ବି ଚାଲି ଯାଉଛନ୍ତି, କୁହାଯାଉଛି ହୃଦରୋଗରେ। ଯିଏ ନାଚୁଛି ସେ ନାଚିଲା ବେଳେ ଚାଲି ଯାଉଛି, କିଏ ଗାଡ଼ି ଚଲାଉଛି ଚାଲି ଯାଉଛି, କିଏ ଜିମ୍ କରୁଛି ସିଏ ମଧ୍ୟ ଚାଲି ଯାଉଛି, ସିଏ ବି ଶରୀରକୁ ସୁସ୍ଥ ରଖିବା ପାଇଁ ପରିଶ୍ରମ କରୁଛି। କ'ଣ ଘଟୁଛି ଆମ ସହିତ? ହସୁଥିବା ଲୋକଟା ଚାଲି ଯାଉଛି।
ଏଇଟା ଯେଉଁ ଆପଣ କହିଲେ, ଯେଉଁ ମୋଷ୍ଟ ପ୍ରଡକ୍ଟିଭ୍ ଏଜ୍ରେ, ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଛି, ଜୀବନ ଜଲ୍ଦି ପଳାଉଛି, ତାର ମୁଖ୍ୟ କାରଣ ହେଲା ଆମର ଲାଇଫଷ୍ଟାଇଲ୍। ଯେମିତି ସାର୍ମାନେ କହିଲେ, ଆମର ଆଜିର ଫାଷ୍ଟ ପେସ୍ ଲାଇଫ୍ରେ ଡିଜିଟାଲ ପେନିଟ୍ରେସନ୍ ଏତେ ହେଇଛି, ଆମେ ମୋବାଇଲରେ ବେଶୀ ସମୟ ଦେଉଛେ, ଏକ୍ସରସାଇଜ୍ କରୁନେ, ଖାଇବାର ଶୈଳୀ ଠିକ୍ ରହୁନି, ଆମେ ବାଲାନ୍ସ ଡାଏଟ୍ ଖାଉନେ, ଆଉ ଆମର ଯଦି ବି କିଛି ରିସ୍କ ଫ୍ୟାକ୍ଟର ରହୁଛି ତାକୁ ଆମେ କିଛି ଇଗ୍ନୋର କରୁଛେ, ନେଗ୍ଲେକ୍ଟ କରୁଛେ। ଆଉ ଫାଷ୍ଟ ପେସ୍ ଲାଇଫ୍ରେ ଷ୍ଟ୍ରେସ୍କୁ କମାଇବା ପାଇଁ ଆମେମାନେ ସ୍ମୋକିଂ କିମ୍ବା ଅନ୍ୟ କିଛି ସବଷ୍ଟାନ୍ସ ଆବ୍ୟୁଜ୍ର ମାନେ ଇଏ କରୁଛେ। ଅଲ୍ ଆର୍ ସେ ମାନେ ହାର୍ଟ ଡିଜିଜ୍ ପାଇଁ ପ୍ରମୋଟ୍ କରୁଛି ଜଲ୍ଦି ଇଏ କରିବା ପାଇଁ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟଙ୍ଗ ମାସ୍ ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି, ସେମାନେ ସେଟାକୁ ଏତେ ଖାସ୍ ଇଏରେ କେୟାର କରୁନାହାନ୍ତି, ପ୍ରପରଲି ଟ୍ରିଟମେଣ୍ଟ ନେଉନାହାନ୍ତି ଏବଂ ପ୍ରପର ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି। ତାଦ୍ୱାରା ଆମର ୟଙ୍ଗ ଏଜ୍ରେ ବହୁତ ଜଲ୍ଦି, ଆମେ ମୋଷ୍ଟ ପ୍ରଡକ୍ଟିଭ୍ ଏଜ୍ରେ ଯେଉଁ ଆମର ୟଙ୍ଗ ମାସ୍ ଆମ ଇଣ୍ଡିଆର ସ୍ପେସିଫିକ୍ରେ, ତ ସେମାନେ ତାଙ୍କର ଇଏଟା ହରଉଛନ୍ତି, ଲାଇଫ୍ ହରଉଛନ୍ତି। ତ ଏଇ କ୍ଷେତ୍ରରେ ଆମକୁ ଏଇଟା ଗୋଟେ ପାଣ୍ଡେମିକ୍ ଭଳିଆ ହେଇଗଲାଣି ଏବେ, ମାନେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଇଣ୍ଡିଆରେ ସ୍ପେସିଫିକାଲି, because ଆମର ଏବେ ଡାଇବେଟିସ୍ କ୍ୟାପିଟାଲ ଅଛି, ୟା ପରେ ଆମର ଏବେ ହାର୍ଟ ଡିଜିଜ୍ ଏତେ ମାତ୍ରାରେ ବଢ଼ିଗଲାଣି ଏବେ ବି କି ମୁଁ 20 ବର୍ଷର ପିଲାର ହାର୍ଟ ଆଟାକ୍ ହେବାର ଆମେ ଦେଖିଛୁ ଏବଂ ତା ଟ୍ରିଟମେଣ୍ଟ ବି କରୁଛୁ ଏବଂ ସେମିତି ଅସୁବିଧା ହେଇଛି। ତ ଏଇସବୁର ସଚେତନତା କାଫି ଦରକାର ଆଉ ଆମର ଲାଇଫଷ୍ଟାଇଲକୁ ବି ଚେଞ୍ଜ କରିବା ଦରକାର, ଏଇସବୁ ଜିନିଷ ଅଛି।
ସାର୍, ଦେଖାଯାଉଛି ଯେ 1990 ଦଶକରେ ଯେତେବେଳେ ପାଖାପାଖି 22 ଲକ୍ଷ ଲୋକ ବାର୍ଷିକ ଏଇ ଡିଜିଜ୍ ସହିତ ଜୁଝୁଥିଲେ ବା କାହାର ଡେଥ୍ ହେଉଥିଲା, ଏବେ ସେ ସଂଖ୍ୟା ଆସିକି 47 ଲକ୍ଷରେ ପହଞ୍ଚିଲାଣି। ତା ଭିତରେ ପ୍ରଫେସନାଲ ଲାଇଫର କେତେ ଭାଗ ଅଛି, ସାମାଜିକ ଜୀବନର କେତେ ଭାଗ ଅଛି, ପାରିବାରିକ ଜୀବନର କେତେ ଭାଗ ଅଛି ବୋଲି କହିବା? କାହିଁକି ନା ପାରିବାରିକ ସମସ୍ୟା ମଧ୍ୟ ଆ ଭିତରେ ବହୁତ ବଢ଼ିଯାଇଛି, ସିଏ ବି ଗୋଟେ ବଡ଼ କାରଣ।
ୟେସ୍, ମେଣ୍ଟାଲ ଷ୍ଟ୍ରେସ୍ ଆଉ ଆଜିର ଇଏରେ ସମୟ ସହିତ ତାଳ ଦେଇକି ଚାଲିବା ପାଇଁ ଯେଉଁ କମ୍ପିଟେଟିଭ୍ ମାଇଣ୍ଡ ସେଟ୍ ହେଇଗଲାଣି, ଯେଉଁଟାକୁ ଆମ ଟାଇପ୍ ଏ ପର୍ସନାଲିଟି ଆମେ କହୁଛେ, ତା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଷ୍ଟ୍ରେସ୍ ଲେଭେଲଟା ଅଧିକା ରହୁଛି। ପ୍ରଫେସନାଲ ମାନେ ସ୍ପେସିଫିକାଲି ତାଙ୍କର ଯଦି କିଛି ଅଣ୍ଡରଲାଇଂ ହାର୍ଟ ଡିଜିଜ୍ ରହୁଛି, ସେମାନେ ସେଟା ଜାଣିପାରୁନାହାନ୍ତି ଏବଂ ଷ୍ଟ୍ରେସ୍ ରହୁଛି, ପ୍ରପରଲି ଏକ୍ସରସାଇଜ୍ କରୁନାହାନ୍ତି। ଇଭିନ୍ କେତେଜଣ ଆମେ ଦେଖିଛେ ଯେ ଜିମ୍ କଲାବେଳେ ବି ଡେଥ୍ ହେବାର। ତ ସେଇସବୁ କ୍ଷେତ୍ରରେ ନିଜ ଶରୀରର ପ୍ରକୃତରେ କ'ଣ ଅଛି ଜାଣିବା ଦରକାର, ପରୀକ୍ଷା ନିରୀକ୍ଷା ପାଇଁ ଡାକ୍ତର ସହିତ କନସଲ୍ଟ କରିବା ଦରକାର।
ଜିମ୍ ବେଳେ କ'ଣ ହୁଏ ପ୍ରକୃତରେ?
ଏକ୍ଜାକ୍ଟଲି ଜିମ୍ ବେଳେ ଆମର କିଛି ଅଣ୍ଡରଲାଇଂ ହାର୍ଟ କଣ୍ଡିସନ୍ ଥାଇପାରେ, ଯେମିତିକି ଆମର ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି ଥାଇପାରେ, ଯେଉଁଟାକି ଆମେ ଜାଣିନେ ସେଟା। ସେକେଣ୍ଡ କଥା ହେଲା, ୟଙ୍ଗ ଏଜ୍ରେ ଆଥେରୋସ୍କ୍ଲେରୋସିସ୍ ଯୋଗୁଁ, ଡାଇବେଟିସ୍ ଯୋଗୁଁ ପ୍ଲାକ୍ ଥାଏ। ତ ସଡନଲି ଆମେ ଯଦି ଏକ୍ସର୍ସନ୍ କରିବା, ଆମ ବଡି ଠାରୁ ଆକ୍ଟିଭିଟି ଆହୁରି ଅଧିକା ମାତ୍ରାରେ ଏକ୍ସର୍ସନ୍ କରିବା, ତାହେଲେ ସେ ପ୍ଲାକ୍ ରପ୍ଚର୍ ହେଇକି ଆମର sudden MI, myocardial infarction, heart attack ହେବାର ଚାନ୍ସ ଥାଏ। ତ ଏଇସବୁ ଜିନିଷ ପାଇଁ ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ। ଯଦି ବି କିଛି ରିସ୍କ ଫ୍ୟାକ୍ଟର ଆପଣଙ୍କର ରହୁଛି, ତୁରନ୍ତ ଆପଣ ତାର ଇଭାଲୁଏସନ୍ କରନ୍ତୁ। ଜଣେ ନିୟରେଷ୍ଟ ଆପଣଙ୍କର ଯିଏ ବିଶେଷଜ୍ଞ, ହୃଦରୋଗ ବିଶେଷଜ୍ଞ, ତାଙ୍କ ସାଙ୍ଗେ ଦେଖା କରନ୍ତୁ। ନିଜର ପେନାଲ ଯେଉଁ ଟେଷ୍ଟ ଅଛି, blood test, lipid profile, cholesterol test କରିବା, ଡାଇବେଟିସ୍ର କ'ଣ ଷ୍ଟାଟସ୍ ଅଛି, ବ୍ଲଡ଼ ପ୍ରେସର କେମିତି ରହୁଛି, ମୋ ନିଦ ଠିକ୍ସେ ହେଉଛି ନାହିଁ 7-8 ଘଣ୍ଟା ଠିକ୍ସେ, ସବୁ ଜିନିଷ ଇଭାଲୁଏସନ୍ କରିବା ଦରକାର ଏସବୁ ଜିନିଷ।
ଓକେ, ଡକ୍ଟର ଦେବାଶିଷ ନାୟକ, କଥା ହେଉଛି ସାଧାରଣ ଲୋକ ଏ ଯୋଉ ବଡି ଟେଷ୍ଟ କରିବାକୁ ଡରିଥାଏ, ଗ୍ରାମାଞ୍ଚଳର ଲୋକ ଯେ ମୁଁ ଟେଷ୍ଟ କରିବି ବହୁତ ଜିନିଷ ବାହାରିବ, ତାପରେ ଆହୁରି ଅଧିକ ଟେନସନ୍ ହେବି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯଦି ଆପଣ ହୃଦୟ ସମ୍ବନ୍ଧୀୟ ଚିକିତ୍ସାକୁ ଦେଖିବେ ବା ରୋଗକୁ ଦେଖିବେ, ଟେଷ୍ଟ କେତେ ଜରୁରୀ?
ଦେଖନ୍ତୁ, ଟେଷ୍ଟ ହିଁ ସବୁକିଛି। କାହିଁ ମୁଁ କହିବି, ଗୋଟେ ବେସିକ୍ ରୁଲ୍ ହେଉଛି ମେଡ଼ିକାଲ ସାଇନ୍ସର କି ଆପଣ ଯେତେ ଜଲ୍ଦି ଜିନିଷଟା ଡିଟେକ୍ଟ କରିବେ, ତାର ଟ୍ରିଟମେଣ୍ଟଟା ସେତେ ସିମ୍ପଲ୍ ହେବ ଆଉ ତାର ଟ୍ରିଟମେଣ୍ଟଟା ସେତେ ସଫଳ ବି ହେବ।
ଆଚ୍ଛା।
ଆପଣ ଯେତେ ଲେଟ୍ ଷ୍ଟେଜ୍ରେ ତାକୁ ଡିଟେକ୍ଟ କରୁଛନ୍ତି, ହାର୍ଟର ପ୍ରୋବ୍ଲେମ୍ ଥାଉ ଚାହେ କ୍ୟାନ୍ସର ପ୍ରୋବ୍ଲେମ୍ ଥାଉ, ସେତେ ବେଶୀ କଷ୍ଟ ହେବ, ସେତେ ବେଶୀ ଖର୍ଚ୍ଚାନ୍ତ ହେବ, ସେତେ ଆପଣ କଷ୍ଟ ପାଇବେ।
ହୁଁ ହୁଁ ହୁଁ
ତେଣୁକରି ହାର୍ଟର ପ୍ରୋବ୍ଲେମ୍ ବି ସେୟା। ଦେଖନ୍ତୁ, କ୍ୟାନ୍ସର କି ଯାହା ବି ଅଛି, ଆପଣ କମ୍ ସେ କମ୍ ତାକୁ କାଟିକିରି ବାହାର କରିପାରିବେ।
ହୁଁ ଆଚ୍ଛା।
ହାର୍ଟଟାକୁ ତ କାଟିକି ବାହାର କରିହେବନି ନା। ଏବେ ଆପଣ ଧରନ୍ତୁ ଆପଣ ଗୋଟେ କମ୍ପ୍ଲିକେସନଟା ଡେଭଲପ୍ ହେଲା ବା ହାର୍ଟ ଆଟାକ୍ଟା ପଡ଼ିଲା, ତାର ଏଫେକ୍ଟଟାକୁ ଆପଣ ଜିରୋ କରିପାରିବେ ନାହିଁ।
ହୁଁ ହୁଁ ହୁଁ
ତ ତେଣୁକରି ଟେଷ୍ଟ କରିବାଟା ବେଟର୍। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ମୁଁ ପଣ୍ଡିଚେରୀରେ ଥିଲି, ସେତେବେଳକୁ ଗୋଟେ ରୁଲ୍ ସେମାନେ ପାସ୍ କରିଥିଲେ, ବହୁତ ବଢ଼ିଆ ରୁଲ୍ଟା, ଯେ ଯଦି ଛୁଆଟା ସ୍କୁଲକୁ ଜଏନ୍ କରୁଛି, ତାକୁ ପେଡ଼ିଆଟ୍ରିକ୍ସର ଜଣେ ଡାକ୍ତର ଚେକଅପ୍ କରିକି ଗୋଟେ ହେଲ୍ଥ ସାର୍ଟିଫିକେଟ୍ ଦେବେ, ତାହେଲେ ଯାଇକି ସ୍କୁଲରେ ତାର ଷ୍ଟାଣ୍ଡାର୍ଡ଼ ୱାନ୍ରେ ଏଣ୍ଟ୍ରି ହେଇପାରିବ।
ହୁଁ ହୁଁ ହୁଁ
ଆପଣ ଭାବନ୍ତୁ ଯେ ଓଡ଼ିଶାର ପପୁଲେସନ୍ 4.5 କୋଟିର, ଯଦି ଆପଣ କ୍ୟାଲକୁଲେଟ୍ କରିବେ, ପ୍ରତିବର୍ଷ ଆପ୍ରକ୍ସିମେଟଲି 6,500 ପିଲା ହାର୍ଟ କଣ୍ଡିସନ୍ ସହିତ ଜନ୍ମ ହେବା କଥା ଥିଓରିଟିକାଲି।
ରାଇଟ୍। ହୁଁ ହୁଁ ହୁଁ
6,500 ଆମେ ଡିଟେକ୍ଟ କେତେ ଜଣ କରୁଛୁ? 600 ବି କରୁନଥିବୁ।
ରାଇଟ୍।
ତ କାହିଁକି ନା ମିସ୍ ହେଇଯାଉଛନ୍ତି ସେମାନେ। ଆଚ୍ଛା, ଏବେ ଆପଣ ଗ୍ରାମାଞ୍ଚଳ ରହୁଛନ୍ତି କି ସହରାଞ୍ଚଳ ରହୁଛନ୍ତି, ତାର ସାଙ୍ଗରେ କିଛି ତାର ବେନିଫିଟ୍ କିଛି ନାହିଁ।
ହୁଁ
ଏମିତି ନୁହେଁ ଯେ ଗ୍ରାମାଞ୍ଚଳରେ ଜିରୋ ଅଛି, ଡିଟେକ୍ସନ୍ ହେଇପାରିବନି, ତାହା ମୁଁ କହିପାରିବି ନାହିଁ। ବହୁତ ଜାଗାରେ ଏବେ ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସରେ ଅପଗ୍ରେଡ଼ ହେଇଗଲାଣି, ମେଡ଼ିକାଲ କଲେଜ ଗୁଡ଼ା ହେଇଗଲାଣି, ଆଉ ସେଭଳିଆ ସିଚୁଏସନ୍ ନାହିଁ ଯେ ଆପଣ କଟକ ଭୁବନେଶ୍ୱର ନ ଆସିବା ଯାକେ ଆପଣ ଡିଟେକ୍ଟ ହେଇପାରିବେନି।
ହୁଁ
ଆମ ସମସ୍ତଙ୍କର ବି ଓପିଡ଼ି ଗୁଡ଼ାକ ଅଛି, ପେରିଫେରାଲ ଓପିଡ଼ି ଗୁଡ଼ା, କ୍ଲିନିକ୍ ଗୁଡ଼ା କରୁଛୁ, ବା ଯଦି ପେଡ଼ିଆଟ୍ରିସିଆନ୍ ଦେଖେଇ ପାରୁଛନ୍ତି, ଅର୍ଲି ଷ୍ଟେଜ୍ରେ ବି ଡିଟେକ୍ଟ ହେଇପାରିବ, ବା ଆପଣ ଫିଜିସିଆନକୁ ଦେଖେଇ ପାରୁଛନ୍ତି, ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରିବ।
ହୁଁ ହୁଁ
40 ଇୟର୍ସ ବା 42 ଇୟର୍ସ ଉର୍ଦ୍ଧ୍ୱ ଯେତେ ଜଣ ଅଛନ୍ତି, ଅଲ୍ ଆଡଲ୍ଟସ୍ କମ୍ପଲସରଲି ପ୍ରତି ବର୍ଷେ, 2 ବର୍ଷ, 3 ବର୍ଷରେ ତାଙ୍କ ହେଲ୍ଥ ଚେକଅପ୍ ହେବାଟା ଅନିବାର୍ଯ୍ୟ ହେବା କଥା।
ହୁଁ 40 ବର୍ଷରୁ ଅଧିକ।
ୟେସ୍।
କିନ୍ତୁ କୋଉ ସମ୍ବେଦନଶୀଳ ବର୍ଗ ବା କୋଉ ରୋଗ ସହିତ ସେମାନେ ଜୁଝୁଥିବେ, ଯେମିତି ଡାଇବେଟିକ୍ କଥା କୁହନ୍ତୁ ବା ଅନ୍ୟ କୋଉ ରୋଗୀ ନିଜକୁ ଚିକିତ୍ସା କରିବା ଦରକାର ଏଇ ହାର୍ଟ ସମ୍ବନ୍ଧୀୟ?
ନାଇଁ, ମାନେ ଆପଣଙ୍କ କ୍ୱେଶ୍ଚନଟା ମୁଁ ବୁଝିପାରିଲିନି।
ହଁ, ମୋର କହିବାର କଥା ହେଉଛି ଅନ୍ୟ ରୋଗ ସହିତ ଜୁଝୁଥିବା ଲୋକମାନଙ୍କୁ କେତେ ଆଶଙ୍କା ଥାଏ ଏଇ ହାର୍ଟ ରୋଗର?
ଦେଖନ୍ତୁ, ହାଇ ରିସ୍କ କଣ୍ଡିସନ୍ସ ହେଉଛି ଯେଉଁମାନଙ୍କ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ବା ସ୍ମୋକିଂ କରନ୍ତି, ବା କୋଲେଷ୍ଟ୍ରଲ୍ ହାଇ ଅଛି, ବା ଯେଉଁମାନଙ୍କର ହିଷ୍ଟ୍ରି ଅଛି କି ବେହୋସ ହେଇକି ପଡ଼ିଯାଇଛନ୍ତି ବା ହାର୍ଟ ଆଟାକ୍ଟା ପଡ଼ିଛି, ଏମିତି ଟାଇପ୍ ଲୋକ। ଆପଣ ଗୋଟେ କଥାଟା ବି କହିଲେ ଯେ ଜିମ୍ ଲୋକ ଯାଉଛନ୍ତି, ସଡନଲି ଗଳି ପଡ଼ୁଛନ୍ତି।
ପଡ଼ିଯାଉଛନ୍ତି।
ହଁ, କାହିଁକିନା ଲୋକ ଜିମ୍ ଯାଉଛନ୍ତି not because କି ସେମାନେ ହେଲ୍ଦି ହେବା ପାଇଁ ଚାହୁଁଛନ୍ତି, ସେ ସୁନ୍ଦର ଦେଖିବା ପାଇଁ ଯାଉଛନ୍ତି।
ରାଇଟ୍।
ତ ସୁନ୍ଦର ହେବାଟା ଆଉ ହେଲ୍ଦି ହେବାଟା ଦୁଇଟା ସେମ୍ ଜିନିଷ ନୁହେଁ। ଆପଣ ମସଲ୍ ବନେଇବେ, ଏସବୁ ଇଆଡ଼େ ସିଆଡ଼େ ବାହାରିବା କଥା, ବାଇସେପ୍ସ ଗୁଡ଼ାକ, ସେଇଟା ନେଇକି ଆପଣ ଫଟୋ କରିବେ ଆଉ ସେଲ୍ଫି ଛାଡ଼ିବେ, ସେଇଟା ହେଲ୍ଦି ହେବାଟାର ଲକ୍ଷଣ ନୁହେଁ।
ଆଚ୍ଛା।
ତାପରେ ତାକୁ କମ୍ପ୍ଲିକେଟ୍ କରିବା ପାଇଁ ସେମାନେ ସବୁ ପ୍ରୋଟିନ୍ର ସବୁ ଆଜିକାଲି ଯେଉଁ ସବୁ ଡାଇଟ୍ର କ'ଣ କ'ଣ ସବୁ ବାହାରିଛି, ସେଇଟା ସପ୍ଲିମେଣ୍ଟ ଗୁଡ଼ା, ସେଥିରେ 10,000 ଟଙ୍କା ଗୋଟେ ଗୋଟେ ବଟଲ୍ ଖାଉଛନ୍ତି, ସେଇଟା ଆହୁରି କମ୍ପ୍ଲିକେଟ୍ କରୁଛି।
ସପ୍ଲିମେଣ୍ଟସ୍ ନେଉଛନ୍ତି। ହୁଁ ହୁଁ
ଭାବନ୍ତୁନି ଯେ ଗୋଟେ ବାଲାନ୍ସ ଡାଇଟ୍କୁ ଛାଡ଼ିକିରି ଆପଣ ଖାଲି ପ୍ରୋଟିନ୍ ଖାଇଲେ ଆପଣଙ୍କର ମସଲ୍ ବାହାରିଲେ ଆପଣ ହେଲ୍ଦି ହେଇଗଲେ।
ହୁଁ ହୁଁ
ତ ଇଏ ସବୁ ହେଉଛି ହାଇ ରିସ୍କ ବିହେଭିୟର୍ସ।
ଓକେ।
ଯେଉଁମାନେ ଏମାନଙ୍କର ଏଇ ହାଇ ରିସ୍କ ବିହେଭିୟର ଅଛି, ସେମାନେ ନିଶ୍ଚୟ ନିଜର ହେଲ୍ଥ ଚେକଅପ୍ କରିବା କଥା।
ହୁଁ ଓକେ, ବିଭୁତେନ୍ଦ୍ର ସାର୍, ଯେଉଁମାନେ ହୃଦରୋଗ ସହିତ ଯୁଝି ହେଉଛନ୍ତି, ଅପରେସନ ହେଇଛି, ଷ୍ଟେଣ୍ଟ ଲାଗିଛି, ଏମିତି କିଛି କଥା ଘଟିଛି ସେମାନଙ୍କ ସହିତ, ସେମାନଙ୍କ ପାଇଁ ସତର୍କତା କ'ଣ, ଯେଉଁମାନେ ହେଇସାରିଛି, ଅଲରେଡି ଡିଟେକ୍ଟ ହେଇଛନ୍ତି?
ଯେଉଁମାନେ ଧରନ୍ତୁ ବାଇପାସ୍ ସର୍ଜରୀ ହେଇଛି ବା ଷ୍ଟେଣ୍ଟ ଲାଗିଛି, ଆଞ୍ଜିଓପ୍ଲାଷ୍ଟି ହେଇଛି, ତ ତାଙ୍କ ପାଇଁ ପ୍ରଥମ ମୋର ରିକ୍ୱେଷ୍ଟ ରହିବ ଯେ ତାଙ୍କର ଔଷଧପତ୍ର ଯାହା ତାଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ବିନା ଡାକ୍ତରଙ୍କ ପରାମର୍ଶରେ ବନ୍ଦ କରିବେ ନାହିଁ। ଫ୍ରିକ୍ୱେଣ୍ଟଲି ଆମେ ଦେଖୁ ଯେ ଅମକ ଅସୁବିଧା ହେଇଥିଲା, ଜ୍ୱର ହେଲା, ଏ ଔଷଧ ବହୁତ ଅସୁବିଧା କଲା, ବନ୍ଦ କରିଦେଇଛି। ସେ ଜିନିଷ କେବେ ବି କରିବେ ନାହିଁ। କାହିଁକିନା ଦେଖନ୍ତୁ, ହୃଦଘାତ ବା ହୃଦରୋଗ ପ୍ରାୟ ସମୟ ଏଗୁଡ଼ା ଯେମିତି ଗୋଟେ ହାଇ ବ୍ଲଡ଼ ପ୍ରେସର ବା ହାଇ ବ୍ଲଡ଼ ସୁଗର, ଏ ସାରା ଜୀବନ ଆମ ସାଙ୍ଗରେ ରହିବ ଏବଂ ଆଗକୁ ତା ଯୋଗୁରୁ କିଛି ନୂଆ କରିକି ଅସୁବିଧା ନ ହଉ ବୋଲି ଏ ପ୍ରିଭେନ୍ସନ୍ ପାଇଁ ଆମେ ଲାଇଫ୍ ଲଙ୍ଗ୍ ମେଡ଼ିକେସନ୍ ଦେଉ। ତ ଔଷଧ ବନ୍ଦ କରିବେ ନାହିଁ। 2 ନମ୍ବର ହେଲା, ଯଦି ଆପଣ high blood pressure, high blood sugar, high କୋଲେଷ୍ଟ୍ରଲରୁ ପୀଡ଼ିତ ଅଛନ୍ତି, ତାହେଲେ ନିୟମିତ ରୂପ ଭାବରେ ଡାକ୍ତରଙ୍କ ପରାମର୍ଶ ନେଇ ତାର ଚିକିତ୍ସା କରିବେ। ଥର୍ଡ଼ ହେଲା ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ଆଡପ୍ଟ କରିବାର ଅଛି। ବାଲାନ୍ସ ଡାଏଟ୍ ନେବେ, ରେଗୁଲାର ଏକ୍ସରସାଇଜ୍ କରିବେ। କେତେ ପରିମାଣରେ ଆପଣ ଏକ୍ସରସାଇଜ୍ କରିବେ, ଆପଣଙ୍କ ଡାକ୍ତରଙ୍କ ପରାମର୍ଶରେ କରିବେ। ଏବଂ ଆଜିକାଲି better availability of cardiac rehabilitation programs ଆସିଯାଇଛି। ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି ଏଗୁଡ଼ା, ଯାହାର ହେଲ୍ପ ନେଇକି ଆମେ ଗୋଟେ ହୃଦରୋଗୀ କେତେ ଏକ୍ସରସାଇଜ୍ କରିପାରେ, କେତେ ପରିମାଣରେ କରିପାରେ, କେଉଁ କେଉଁ ଏକ୍ସରସାଇଜ୍ କରିପାରେ, ତାର ସପୋର୍ଟ ମିଳିଯିବ।
ସାର୍, ଯଦି ପ୍ରଶ୍ନ ପଚରାଯାଏ, ମୁଁ ହୃଦରୋଗରୁ କେବେ ମୁକୁଳି ପାରିବି କି ଜୀବନ ତମାମ, ହଁ କିମ୍ବା ନା?
ନା, ଦେଖନ୍ତୁ, ଏବେ ହୃଦରୋଗ ହେଲେ ଯଦି ଆପଣ ତାର ପ୍ରତିକାର ଠିକ୍ ଟାଇମ୍ରେ କରିଛନ୍ତି ଏବଂ ଚିକିତ୍ସା ଠିକ୍ ଭାବରେ କରାହେଉଛି ଏବଂ ଯାହା ଆପଣ ଡାକ୍ତର ପରାମର୍ଶ ଦେଇଛନ୍ତି ତାକୁ ଯଦି ଆପଣ ମାନୁଛନ୍ତି, ମେଜରିଟି ଲୋକ ବହୁତ ଭଲ କ୍ୱାଲିଟି ଅଫ୍ ଲାଇଫ୍ ଯାପନ କରୁଛନ୍ତି। ଏବଂ ଲାଇଫ୍ ଏକ୍ସପେକ୍ଟେନ୍ସି ଆଜିକା ଦିନରେ ଯାହା ଔଷଧ ଆମ ପାଖରେ ଆଭେଲେବଲ୍ ଅଛି ବା ଯାହା ଚିକିତ୍ସା ଶୈଳୀ ଆମ ପାଖରେ ଆଭେଲେବଲ୍ ଅଛି, ସେଥିରେ ଲାଇଫ୍ ଏକ୍ସପେକ୍ଟେନ୍ସି ସିଗ୍ନିଫିକାଣ୍ଟଲି ବଢ଼ିଛି। ତ ଏଇଟା କୌଣସି ଡିସ୍କରେଜିଂ ଫ୍ୟାକ୍ଟ ନୁହେଁ ଯେ ନାଇଁ, ଆପଣ ଯଦି ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା କି MI ହେଇଗଲା, ତାହେଲେ ଆପଣ ସରିଲା ଆପଣଙ୍କ ପାଇଁ, this is the end of the road for you. This is not like that. ହଁ, ଆମେ କ'ଣଟା ଷ୍ଟ୍ରେସ୍ କରୁ? ଠିକ୍ ଟାଇମ୍ରେ ଡାୟଗ୍ନୋସିସ୍ ହଉ, ଜଲ୍ଦି ୟାର ପ୍ରତିକାର ହଉ, ଆଉ ଯାହା ଆପଣଙ୍କୁ ପରାମର୍ଶ ଦିଆହେଇଛି ସେଇ ଅନୁସାରେ ଆପଣ ମାନି ଚଳନ୍ତୁ, ତାହେଲେ you will have a very good quality of life. ବହୁତ ହୃଦରୋଗୀ ଅଛନ୍ତି ରେଗୁଲାର ସାଇକ୍ଲିଂ କରୁଛନ୍ତି, 15 କିଲୋମିଟର ସାଇକ୍ଲିଂ କରୁଛନ୍ତି। କିଛି ପେସେଣ୍ଟସ୍ ଅଛନ୍ତି ଇଭେନ୍ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆପଣ ଫ୍ରିକ୍ୱେଣ୍ଟଲି ଦେଖୁଥିବେ ଯେ ହୃଦରୋଗୀ ଆସୁଛନ୍ତି, ଆଜ୍ଞା କେତେ କିଲୋମିଟର ଚାଲୁଛି? ଆଜ୍ଞା ଡେଲି ଘଣ୍ଟାଏ ଚାଲୁଛି। ସୋ ଏଇଟା ଏଣ୍ଡ ଅଫ୍ ରୋଡ଼ ନୁହଁ ତାଙ୍କ ପାଇଁ, ବଟ୍ ହଁ, ଯେ ସେତିକିରେ ତାଙ୍କ ଟ୍ରିଟମେଣ୍ଟ ପ୍ରୋସେସ୍। ବହୁତ ରୋଗ ଅଛି, ଯେମିତି ଧରନ୍ତୁ ଗଲ୍ ବ୍ଲାଡର ପ୍ରୋବ୍ଲେମ୍ ହେଲା, ଷ୍ଟୋନ୍ ହେଲା, ସର୍ଜରୀ କରିଦେଲୁ ସରିଗଲା, ଆପେଣ୍ଡିସାଇଟିସ୍ ହେଲା କରିଦେଲୁ ସରିଗଲା। ଆମ ସବଜେକ୍ଟରେ ସେମିତି ନାହିଁ। ପ୍ରାୟ ବହୁତ ହାର୍ଟ ରିଲେଟେଡ୍ ରୋଗ ଅଛି ଯେଉଁଥିରେ ଆପଣଙ୍କୁ ସାରା ଜୀବନ ପାଇଁ କିଛି ନା କିଛି ନିୟମ କାନୁନ ମାନି ଚଳିବାର ଅଛି।
ଓକେ, ନିୟମ କାନୁନରେ ଚଳିବାକୁ ପଡ଼ିବ, ଡାକ୍ତରଙ୍କ ସହିତ ଲଗାତାର ଯୋଗାଯୋଗରେ ରହିବାକୁ ପଡ଼ିବ। ଡକ୍ଟର ଗୌରବ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେଇକି ମୁଁ କାର୍ଯ୍ୟକ୍ରମକୁ ସାରିବି। ହୃଦରୋଗୀ ପାଇଁ ବା ହୃଦରୋଗର ଜଣେ ଶିକାର ହେଇଛି, କେତେ ସମୟ ତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଉ ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମ ଅଛି ସେଠି ପହଞ୍ଚିବା ତା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କେଉଁ ଜାଗାକୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ?
ହୃଦରୋଗ ବା ହୃଦଘାତ, ଯେଉଁଟାକି କାର୍ଡ଼ିଓଲୋଜିର ମୋଷ୍ଟ କମନ୍ କଜ୍ ଆମର ହାର୍ଟର ଡେଥ୍, ହାର୍ଟ ଯୋଗୁଁ ଡେଥ୍ ହେବା, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣ ହସ୍ପିଟାଲରେ ପହଞ୍ଚିବାର ଅଛି, ଯଦ୍ୱାରା ଆମେ ସେଇ ଯେଉଁ ବ୍ଲକ୍ଡ ଆର୍ଟେରୀକୁ ଆମେ ଖୋଲିଦେଲେ ଆଞ୍ଜିଓପ୍ଲାଷ୍ଟି ମାଧ୍ୟମରେ, ତାହେଲେ ଆପଣଙ୍କର ସେ ଯେଉଁ ହାର୍ଟ ମସଲ୍ ଯେଉଁ ଆଫେକ୍ଟେଡ଼ ହେଇଥାଏ, ସେଇଟା ରିକଭରି ହେବାର ଚାନ୍ସେସଟା ବହୁତ ବଢ଼ିଯାଏ। ତ ସେଇ ସମୟ ସୀମା ମଧ୍ୟରେ ଆପଣ ହସ୍ପିଟାଲ ଏକ୍ସେସ୍ କରିବା, ଯଦି ଏକ୍ସେସ୍ କରିପାରୁନାହାନ୍ତି, ତାହେଲେ ଯଦି ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଆପଣ ତାକୁ କ୍ଲଟ୍ ମେଲ୍ଟିଂ ଆମର ଇଞ୍ଜେକ୍ସନ୍ ଅଛି, ତାକୁ ବି ନେଇପାରିବେ। Because ଆମର ଯେଉଁ ରିସୋର୍ସ କନଷ୍ଟ୍ରେଣ୍ଟ ଆମର ଅଛି କଣ୍ଟ୍ରି, ସେଇ କ୍ଷେତ୍ରରେ ଆମେ ଏମିତି ସିଷ୍ଟମ୍ ହାଇବ୍ରିଡ଼ ଆପ୍ରୋଚ୍ ରଖିବାକୁ ପଡ଼ିବ, ଯେମିତିକି ପେରିଫେରାଲ ଏରିଆରେ ଆପଣଙ୍କର ଯଦି କିଛି ଥ୍ରମ୍ବୋଲାଇସିସ୍ କରିବାର ଫ୍ୟାସିଲିଟି ଥିବ, ସେଠି ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ କ୍ୟାଥଲାବ୍ ଫ୍ୟାସିଲିଟି ଅଛି ନିୟର ବାଇ, ତାହେଲେ ତୁରନ୍ତ ଆପଣ ପହଞ୍ଚିବାର ଅଛି।
ସାର୍, କିଏ ବଞ୍ଚିବ ପ୍ରକୃତରେ? ମାନେ ରାତି ଅଧରେ ଆପଣଙ୍କର ଏମିତି ଗୋଟେ ଅସୁବିଧା ହେଲା, ହସ୍ପିଟାଲଟି ଆପଣଙ୍କଠୁ ବହୁତ ଦୂର, ସେ ଲୋକଟି ମରିଯିବ କି? ତା ପାଇଁ ଜୀବନର ସବୁ ଆଶା ସେଇଠି ଛାଡ଼ିଯିବ କି?
ସେଇଥିପାଇଁ ଏମିତି ମିନିଷ୍ଟର ଆଜି କହୁଥିଲେ ଯେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ମେଡ଼ିକାଲ କଲେଜ ହେଇଗଲା, ତାହେଲେ ଆମର ଏଇ ଯେଉଁ ଥ୍ରମ୍ବୋଲାଇସିସ୍ କିମ୍ବା ଆମର ଯେଉଁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି, ଏଇଟା ଯଦି ଡିଷ୍ଟ୍ରିକ୍ଟ ଲେଭେଲ ହେଇପାରିବ, ତାହେଲେ ମୋର୍ଟାଲିଟି ବହୁତ କମିପାରିବ। ଆଉ ଆଜିର ହେଲ୍ଥ କାର୍ଡ଼ ଫେସିଲିଟି ଯୋଗୁଁ କେବଳ ନିର୍ଦ୍ଦିଷ୍ଟ ଆମର କେତେଟା ସିଟିରେ ଏବେ ସେଇ ଫେସିଲିଟି ରହୁଛି, କିନ୍ତୁ ଇଣ୍ଟେରିୟରରେ ସେ ଫେସିଲିଟି ନାହିଁ। ତ ସେଇ ଯେଉଁ ହ୍ୟୁଜ୍ ଅନମେଟ୍ ନିଡ୍ ଅଛି, ତା ପାଇଁ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନିହାତି ମେଡ଼ିକାଲ କଲେଜ ହେବା ଦରକାର, ଯଦ୍ୱାରା ନିହାତି ହୃଦରୋଗ ଯୋଗୁଁ, ହୃଦଘାତ ଯୋଗୁଁ ଜୀବନ ଯିବାର ଯେଉଁ ଇନସିଡେନ୍ସ ସେଟା କମିଯିବ।
ସାର୍,
ବହୁତ ଲୋକ ଆସୁଛନ୍ତି ଆମର ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ସେମାନେ ଡିଲେଡ୍ ପ୍ରେଜେଣ୍ଟେସନରେ ଆସିକି ହସ୍ପିଟାଲ ଭୁବନେଶ୍ୱର, କଟକରେ ପହଞ୍ଚୁଛନ୍ତି। କାହିଁକି? ସେଥିପାଇଁ ତାଙ୍କର କିଛି ଆଉ ମାନେ ନାହିଁ, because ସେଇ ହାର୍ଟର ସେ ମସଲଟା ଡ୍ୟାମେଜ୍ ହେଇଗଲା ଏବଂ ତାଙ୍କର ହାର୍ଟ ଫେଲିଓର ଷ୍ଟାର୍ଟ ହେଇଯିବ, ଆରିଦମିଆ ହେବ, ଡେଥ୍ ରିସ୍କ ବଢ଼ିଯିବ। ତେଣୁ ସେଇ ସବୁ ଜିନିଷ ପାଇଁ ଆମକୁ ଇମିଡ଼ିଏଟ୍ ଆର୍ଲି ଟ୍ରିଟମେଣ୍ଟ ଦରକାର।
ତ ସାର୍, ଏଇଆ ବୁଝିବି କି ଯେ ପ୍ରଚଳିତ ଭିତ୍ତିଭୂମିରେ ହସ୍ପିଟାଲ ପାଖରେ ଯିଏ ଅଛି ବା ଯାହା ପାଇଁ ହସ୍ପିଟାଲ ଆକ୍ସେସେବୁଲ, ସିଏ ବଞ୍ଚିପାରିବ, ଆଉ ସମସ୍ତେ ବଞ୍ଚିପାରିବେନି? ଏତିକି ନିଷ୍କର୍ଷ କି ବର୍ତ୍ତମାନର ଭିତ୍ତିଭୂମିକୁ ନେଇକି?
ନାଇଁ, ସେମିତି ଆମେ କହିପାରିବାନି। କିନ୍ତୁ ଭିତ୍ତିଭୂମି ଯାହା ବି ଅଛି, ମୁଁ ଯେମିତି କହିଲି, ଯଦି ଆମର କ୍ଲଟ୍ ମେଲ୍ଟିଂ ଥ୍ରମ୍ବୋଲାଇସିସ୍ ଯଦି ଦେଇପାରିଲେ ପେରିଫେରିରେ, ତାହେଲେ ଜୀବନ ବଞ୍ଚିବାର ବହୁତ ସମ୍ଭାବନା ଅଛି। ଆଉ ଯଦି ବି ହାର୍ଟ ଆଟାକ୍ ହେଇକି ଆପଣ ବହୁତ ସମୟ ପରେ ଆସିକି ପହଞ୍ଚୁଛନ୍ତି, ତାପରେ ବି ତାର ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ଅଛି, କିନ୍ତୁ ତା ଦ୍ୱାରା ଆମର ଯେଉଁ ପ୍ରକୃତ ଚିକିତ୍ସା ପାଇବା ପାଇଁ ସେଟା ହେଇପାରୁନି।
ଓକେ।
ତେଣୁ ସମସ୍ତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ଆଭେଲେବଲ୍ କରିବାକୁ ହେଲେ ଆମକୁ ପ୍ରପର୍ ନେଟୱାର୍କିଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ। ଯେମିତିକି ହାର୍ଟ ପାଇଁ ସ୍ପେଶିଆଲି ଯଦି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ପାଇଁ ପ୍ରପର୍ ପ୍ରୋଗ୍ରାମ୍ ଥାଏ, ଯେମିତିକି ଆପଣଙ୍କର ତୁରନ୍ତ ଗୋଟେ ପାରାମେଡ଼ିକାଲ ଷ୍ଟାଫ୍ ECG ଦେଖିବ, ଡାଇଗ୍ନୋସିସ୍ କରିବ, ଏଗେନ୍ ଯେଉଁ ମେନ୍ ସେଣ୍ଟରରେ ଯିଏ ଥିବେ ଟେଲିମେଡ଼ିସିନ୍ ସାଙ୍ଗରେ ତାକୁ ମାନେ କନସଲଟେସନ୍ କରିକି ତାଙ୍କୁ ଡାଇଗ୍ନୋସିସ୍ କରିକି ଥ୍ରମ୍ବୋଲାଇସିସ୍ ପାଇଁ ଆଡ଼ଭାଇସ୍ କରିପାରିବେ, କିମ୍ବା ଯଦି ସିଏ ତୁରନ୍ତ ନିୟରେଷ୍ଟ କାଥଲାବ୍ ଯେଉଁଠି ଥିବ, ଯେଉଁଠି ଆଞ୍ଜିଓପ୍ଲାଷ୍ଟି ଫେସିଲିଟି ଥାଏ, ଯଦି ସିଏ ପହଞ୍ଚି ପାରିବେ ଘଣ୍ଟେ 2 ଘଣ୍ଟା ଟାଇମ୍ ଭିତରେ, ତାହେଲେ ତାଙ୍କର ଜୀବନ ବଞ୍ଚିପାରିବ ଭଲରେ।
ଓକେ, ମୁଁ ଅନେକ ଅନେକ ଧନ୍ୟବାଦ ଦେବି ସମସ୍ତଙ୍କୁ, ଡକ୍ଟର ଦେବାଶିଷ ନାୟକ, ଡକ୍ଟର ବିଭୂତେନ୍ଦ୍ର ମହାନ୍ତି, ଡକ୍ଟର କୁମାର ଗୌରବ ବେହେରା। ଆମେ ଚର୍ଚ୍ଚା କରୁଥିଲେ ହୃଦୟର କଥା, ଆଉ ହୃଦୟ ବର୍ତ୍ତମାନ ସମୟରେ ଏତେ ବର୍ଷ ଭିତରେ ହୃଦୟର ଚିକିତ୍ସା କେଉଁ ସ୍ଥିତିରେ ପହଞ୍ଚିଛି, ଆହୁରି ଅନେକ ବାଟ ଯିବାର ଅଛି, ଆହୁରି ଅନେକ କାମ କରିବାର ଅଛି, କିନ୍ତୁ ମଣିଷ ପାଇଁ ମଣିଷ ହାତରେ ସେ ଚାବିକାଠିଟି ଅଛି, ନିଜ ସାଇକେଲକୁ କେମିତି ମୋଡ଼ିବ, ନିଜ ଗାଡ଼ିକୁ କେମିତି ମୋଡ଼ିବ, ଆଉ ଆମ ହୃଦୟକୁ ଆମେ କେମିତି ସୁସ୍ଥ ରଖିପାରିବା। ପ୍ରଶ୍ନ ଯେ ମାନିବ କିଏ, କିଏ ଅମାନିଆ ହେବ? ଯିଏ ଅମାନିଆ ହେବ ତା ପାଇଁ ବାଟ ଅଛି, ଯିଏ ମାନିବ ତା ପାଇଁ ବି ବାଟ ଅଛି। ଅନେକ ଅନେକ ଧନ୍ୟବାଦ ଏ କାର୍ଯ୍ୟକ୍ରମ ସହିତ ଆମ ସହିତ ଯୋଡ଼ି ହେଇଥିବାରୁ।